ଏଇ ଲେଡିଜ ମାନଙ୍କର ସମସ୍ତଙ୍କୁ ପିଟିକିରି ବାହାର କରିଦେବେ। ତମ ନା ମନ୍ତ୍ରୀ ନା ଏମଏଲଏ ତମକୁ ବଞ୍ଚାବା। ପୁଲିସ ଉପରେ ଯିଏ ବି ଗୋଟେ ହାତ ମାରିଦେବା ସାମ୍ନାରେ, ଆପଣ ଭିଡ଼ିଓ କରନ୍ତୁ, ଯାହା ବି କରନ୍ତୁ, ତାର ହାତ ଠକିନା ମାରିକିରି ପୁରା କାଟିଦେବି ସିଧା। ଏତିକି ଦମ ରଖିବେ, ଦମ ଅଛି ଆଜ୍ଞା। ଏଇ କଥା ହେଲା, ମୁଇଁ ଚାକିରି ଛାଡ଼ି ସାରିକି ପୁଲିସ ଚାକିରି କରିଛି। ଆପଣ ମାନେ ବୁଢା ଲୋକ ଏତେ ଦମ କରୁଛ, ମୁଇଁ ପିଲା ଲୋକ ଛଡ଼ା ଅଛି ଏଇ ଜାଗାରେ। ଆଉ
କାନ୍ଥରୁ ଲିଭିନି ବିବାହ ସମୟର ଚିତ୍ର, ହେଲେ ନବବିବାହିତାଙ୍କ ଜଳିଛି ଚିତା। ଗତବର୍ଷ ମାର୍ଚ୍ଚ 6 ତାରିଖରେ ବନ୍ଧୁଗାଁ ବ୍ଲକର ଜାଗୁଗୁଡ଼ାର ଚକ୍ରଧର ସାହୁଙ୍କ ବଡ଼ ଝିଅ ରଚନା ସାହୁ ସେମେଲିଗୁଡ଼ା ସ୍ଥିତ ବେହେରାଗୁଡ଼ାର ଅନିଲ କୁମାର ଚୌଧୁରୀଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ନବବଧୂ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। 3 ଲକ୍ଷ ଟଙ୍କା, 5 ଭରି ସୁନା ପାଇଁ ଶାଶୁଘର ଲୋକେ ଚାପ ପକାଇଥିଲେ। ନିର୍ଯାତନା ସହି ନପାରି ଜାନୁଆରୀ 3 ତାରିଖରେ ରଚନା ଆତ୍ମହତ୍ୟା କରିଥିଲେ।
ଯୌତୁକ ଆଣୁନ, ବେଗି ସୁନା ଆଣେ, ଗଡରେଜ ଆଣେ, ମିଠା।
ଶାଶୁଘର ଲୋକଙ୍କ ଖବର ପାଇ ଚକ୍ରଧରଙ୍କ ପରିବାର ପହଞ୍ଚିବା ପରେ ଝିଅକୁ ମାରିଦେଇଥିବା ଅଭିଯୋଗ ଆଣିଥିଲେ। ସନ୍ତାନ ସମ୍ଭବା ଝିଅକୁ ହରାଇ ନ୍ୟାୟ ପାଇଁ ଥାନାରେ ପହଞ୍ଚିଥିଲେ ପରିବାର। ହେଲେ ପୋଲିସ ବାବୁ ନ୍ୟାୟ ଦେବା ବଦଳରେ ଦେଖାଇଥିଲେ ନାଲି ଆଖି।
ତମ ନା ମନ୍ତ୍ରୀ ନା ଏମଏଲଏ ତମକୁ ବଞ୍ଚାବା।
ସିମିଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ତାଙ୍କୁ ଧମକ ଦେଇ ବାହାର କରିଦେବାରୁ ନ୍ୟାୟ ପାଇଁ ଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର।
ତାର ଯେବେ ମର୍ଡର ହେଲା, ତାର ଗୋଟେ 7-8 ଦିନ ପୂର୍ବରୁ ମତେ ସେ କଲ୍ କରି କହିଥିଲା କି ମତେ ଏଇଠି ବହୁତ ଟର୍ଚର କରୁଛନ୍ତି। ସେ ଟାଇମରେ ମୋ ବାବା ଯାଇଥିଲେ ଚମ୍ପି ଜମି ବିକିବା ପାଇଁ ଯାଇଥିଲେ, ଆଉ ମାଙ୍କ ଦେହ ଭଲ ନଥିଲା। ତ ମୁଁ ଦିଦି କହିଥିଲି, ହଉ ଏବେ ତୁ ଟିକେ ସାଇଲେଣ୍ଟଲି ରହିଯା, ସଂକ୍ରାନ୍ତିର ପୂର୍ବରୁ ଆମେ ତତେ ଧରି ଆଣିବୁ, ତୁ ଟେନସନ ହଉନା ବୋଲି କହିଥିଲି। ସନ୍ଧ୍ୟା ଟାଇମରେ ଆମକୁ କଲ୍ କରି କହିଲେ କି ତମ ଝିଅ ଶୋଇଛି ଆଉ ଉଠୁନି। ତାପରେ ବାବା ଗଲେ, ବାବା ଗଲାରୁ କହିଛନ୍ତି କି ତମ ଝିଅର ହାର୍ଟ ଆଟାକ୍ ହେଇଯାଇଛି। ଆମେ ଯେତେବେଳେ ଚିହ୍ନ ଯାଇ ଦେଖିଲୁ, ସେତେବେଳେ କହିଲେ କି ତାର ସେ ଶାଢୀରେ ସୁଇସାଇଡ କରିଦେଇଛି ବୋଲି।
ଆମେ ଯେହେତୁ ଝିଅର ମା, ଝିଅକୁ ଯେଉଁ ଟର୍ଚର ଦେଇକି ମାରିଛନ୍ତି, ଆମେ ତୁନିକି ରହିପାରିଲୁନୁ। ସେଠି ପଦେ ପଦେ କଥା କୁହାକୁହି ହେଇଛୁ। ସେ ଜାଗାରେ ଆଇଆଇସି କହିଲେ କି ତମେ ଯେଉଁ ଗରମ ଦେଖାଉଛ, ଆଉ ତମ ଲକ୍ଷ୍ମୀପୁର ଲୋକଙ୍କୁ ମଧ୍ୟ ଆମେ ବେହେରାଗୁଡ଼ା ଲୋକଙ୍କୁ ପଠେଇକି ହାତ କାଟି ଦେଇପାରିବୁ, ଭିତରେ ଲାଗିପାରିବୁ, ଆଉ ମୋ ପୋଷାକ ପାଇଁ ମୋତେ ଡର ନାହିଁ, ଏମିତି ସବୁ କହିଲେ। ତ ଆମେ କେଉଁ ଭରସାରେ ସେଠି ତ ଭରସା ପାଇଲା ନାହିଁ, ତ ସେଥିପାଇଁ ବୋଲିକି ଆମେ ଏଇଠିକୁ ଆସିଲୁ, ଡିଆଇଜିଙ୍କ ପାଖରେ ଆସିଲୁ।
ଜଣେ ନାରୀକୁ କେମିତି ନ୍ୟାୟ ମିଳିବ, ଗୋଟେ ଝିଅକୁ କେମିତି ନ୍ୟାୟ ମିଳିବ, ସେଥିପ୍ରତି ଆଜି ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ପାଇଁ ଆସିଥିଲୁ। ଯେହେତୁ କଳେବଳେ କୌଶଳେ କେସ୍ଟାକୁ ଚାପି ଦେବା ପାଇଁ ପ୍ରୟାସ ଚାଲିଛି, ତାହା କେମିତି ସମସ୍ତଙ୍କ ଲୋକଲୋଚନକୁ ଆସିବ ଏବଂ ଯେଉଁ ହଜାର ହଜାର ରଚନା ସାହୁ କେମିତି କୋରାପୁଟ ଜିଲ୍ଲାରେ ବଞ୍ଚିଯିବେ, ଆଗକୁ କେମିତି ଏମିତି ଘଟଣା ନ ଘଟେ, ସେଇଥିପାଇଁ ଆଜି ସମସ୍ତେ ଆସି ଦାବି କରିଛୁ, ତାହା କେମିତି ଉଚ୍ଚସ୍ତରୀୟ ତଦନ୍ତ ହେବ।
ସପ୍ତାହେ ହେଲା ଅଭିଯୋଗ କରିଥିଲେ ସୁଦ୍ଧା ପରିବାରକୁ ନ୍ୟାୟ ମିଳିନି। ସେପଟେ ଥାନା ଅଧିକାରୀଙ୍କ ଏହି ଧମକପୂର୍ଣ୍ଣ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଏଇ ଲେଡିଜ ମାନଙ୍କର ସମସ୍ତଙ୍କୁ ପିଟିକିରି ବାହାର କରିଦେବେ।
ଏନେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସର୍ବଦଳୀୟ ନେତା ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିବା ସହିତ ଦକ୍ଷିଣ ଓ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖରଙ୍କୁ ସାକ୍ଷାତ କରି ରଚନା ପରିବାରଙ୍କୁ ନ୍ୟାୟ ଦେବା ସହ ଥାନା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ବେହେରାଗୁଡ଼ା ଇସ୍ୟୁ ସାରା ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଗୋଟେ ନିନ୍ଦନୀୟ ଇସ୍ୟୁ। ଗୋଟେ ଗର୍ଭବତୀ ମାଆକୁ କିପରି ଭାବରେ ହତ୍ୟା କରାଯାଇଛି, ତାର ତଦନ୍ତ ଅଫିସର ତା ମା ବାପାକୁ କିପରି ଭାବରେ ବ୍ୟବହାର ଦେଖାଇଛନ୍ତି। ଆଜି କୌଣସି ପଲିଟିକାଲ ଇଣ୍ଟରଫାଇ ହେଇନାହିଁ। ଯେଉଁ ଭିଡ଼ିଓ ଭଏସ୍ ଭାଇରାଲ ହେଉଛି, MLA, MP, local MLA, MP, SP, ଡିଆଇଜିକୁ ସେ ଆଇଆଇସି ଯେଉଁପରି ଭାବରେ ମୋର କିଛି କରିପାରିବେ ନାହିଁ, ମୁଁ ଯାହା କରିବି ମୁଁ ମୋ ଇଚ୍ଛା ଅନୁସାରେ ରିପୋର୍ଟ କରିବି, ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ଅଭିଯୋଗ ରହିଛି କି ଥାନା ତରଫରୁ ତାଙ୍କୁ ଫୁଲ୍ କୋଅପରେସନ୍ ମିଳୁନାହିଁ। ତ ଆଉ ସେ କେସ୍ ବିଷୟ ମାନେ ଅନ୍ୟ ଫ୍ୟାମିଲି, ଅନ୍ୟ ଲୋକର ବି ଇନଭଲଭମେଣ୍ଟ, ମାନେ ସେମାନେ ସେଟା ବି ଆଣୁଛନ୍ତି। ତ ସେ ବିଷୟରେ ଆମେ ଗୋଟେ ସିନିୟର ଅଫିସରକୁ ପଠାଇବୁ। ସେ ଯାଇକି ମାନେ ସମସ୍ତେ ଯେତେ ଲୋକ ଅଛନ୍ତି ସେ ଗାଁକୁ ଯାଇକି ବୁଝିକି, ସବୁ କଥା ବୁଝିକି ସେ ଇନକ୍ୱାରି କଲା ପରେ ଗୋଟେ ରିପୋର୍ଟ ଦେବେ। ସେଇ ରିପୋର୍ଟ ଉପରେ ସେ ଯାହା ଆଗରୁ ଯାହା କାର୍ଯ୍ୟାନୁଷ୍ଠାନ ହେଉଛି ଆମେ ନେବୁ।
ପିପୁଲ୍ସ ଫ୍ରେଣ୍ଡଲି ହେବାକୁ ସବୁ ପୋଲିସ ବାବୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ହେଲେ ପୋଲିସ ନ୍ୟାୟ ଦେବା ବଦଳରେ ଲୋକଙ୍କୁ ଧମକ ଦେଉଛି। ତେବେ କାହା ସାହସରେ ଥାନା ଅଧିକାରୀ ଏତେ ବଳିଆନ?
ତାକୁ ନେଇ ଉଠିଛି ପ୍ରଶ୍ନ।
ଯାହା ବି କରନ୍ତୁ, ତାର ହାତ ଠକିନା ମାରିକିରି ପୁରା କାଟିଦେବି ସିଧା, ଏତିକି ଦମ ରଖିବେ।
ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।